ଦ୍ରୁତ ଗତିରେ ମାଡି ଆସୁଛି ବାତ୍ୟା ବାୟୁ। ତେବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ବାୟୁ। ଆସନ୍ତୁ ଜାଣିବା ଏହି ସାମୁଦ୍ରିକ ଝଡ଼ ବାୟୁର ଡିଟେଲ ରିପୋର୍ଟ। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ସ ପ୍ରଥମେ ଜାଣିବା ପାଇଁ। ଗୁଜୁରାଟ ଆଡ଼କୁ ମାଡି ଆସୁଛି ବାତ୍ୟା ବାୟୁ। ଜୁନ 13ରେ ପୋରବନ୍ଦର ଓ ମହୁଆ ମଧ୍ୟରେ ହୋଇପାରେ ମାଡ଼। ତେବେ ଏହି ସାମୁଦ୍ରିକ ଝଡ଼ ବାୟୁ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ବର୍ତ୍ତମାନ ଏହା ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ମୁମ୍ବାଇ ଉପକୂଳ ଠାରୁ 540 କିଲୋମିଟର ଓ ଗୁଜୁରାଟ ଉପକୂଳ ଠାରୁ 690 କିଲୋମିଟର ଦୂରରେ ରହିଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ। 13 ତାରିଖ ସକାଳ ଗୁଜୁରାଟ ପୋରବନ୍ଦରରୁ ମହୁଆ ମଝିରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ 110ରୁ 120 କିଲୋମିଟର ବେଗରେ ରହିବ। ବେଳେବେଳେ ଏହି ବେଗ 135ରୁ 40 କିଲୋମିଟରକୁ ମଧ୍ୟ ବୃଦ୍ଧି ହୋଇପାରେ ବୋଲି ଆକଳନ କରିଛି ଆଇଏମଡି। ସେହିପରି ବାତ୍ୟା ବାୟୁ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହା ସହିତ ସମୁଦ୍ର ଜୁଆର ଆସି ତଳିଆ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ବିଶେଷ କରି ପୋରବନ୍ଦର, ଜୁନାଗଡ଼, ଆମରେଲି ଓ ଗିର ସୋମନାଥ ଏହି ସବୁ ଜିଲ୍ଲା ଅତି ଅଧିକ ପ୍ରଭାବିତ ହେବ ବୋଲି ଜଣାପଡୁଛି। ତେବେ ଏହି ଅଞ୍ଚଳର ବା ଏହି ଜିଲ୍ଲାର ତଳିଆ ଅଞ୍ଚଳ, କଚ୍ଚା ଘର ଓ ଟିଣ ଛପର ଘରରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବର୍ତ୍ତମାନ ଓଡ଼ିଶାରେ ଯେପରି ପାଗ ପୁଣି ତାତି ଫେରି ଆସିଛି କହିଲେ ଚଳେ। ଯେମିତିକି 2ରୁ 3 ଦିନ ସମ୍ପୂର୍ଣ୍ଣ ମେଘୁଆ ପାଗ କରିଥିଲା, ବର୍ଷା ମଧ୍ୟ ହେଉଥିଲା, କିନ୍ତୁ ବର୍ତ୍ତମାନ 40 ଡିଗ୍ରୀରୁ ଉପରକୁ ଅଛି ତାପମାତ୍ରା। କିନ୍ତୁ ଏହି ବାତ୍ୟା ଯେଉଁ ଗୁଜୁରାଟକୁ ଆସୁଛି, ତାହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ଓଡ଼ିଶାରେ ଏହାର ପ୍ରଭାବ କେତେ ପରିମାଣରେ ରହିବ, ଆମେ ଏହାର ଅପଡେଟ୍ସ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଆମ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।